Welcome to my channel and welcome to my new vlogs. ଏଇଟା ହେଉଛି ଏକ୍ଜିକ୍ୟୁସନ୍ ଯେଉଁଟା ସେ କରିଛନ୍ତି। ୱାଓ, ଦେଖିପାରୁଥିବେ ଶ୍ରୀମନ୍ଦିର ପୁରା। ୱାଓ, ନାଇସ୍ ୟାର। ନା ପ୍ରୀତି, କେତେ ସୁନ୍ଦର ସେ କରିଛନ୍ତି। ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ଦେଖିପାରୁଥିବେ, ପ୍ରଭୁ ବଡ଼ ବଡ଼ ଠାକୁର ଆମର ବସି ପଡ଼ିଛନ୍ତି। ମୁନ୍ନା ଭାଇ, ହାଇ କରିଦିଅ ଟିକେ। ମୁନ୍ନା ଭାଇ, ହାଇ ହାଇ। ୱାଓ, ଦିଦି ହାଇ। ୱାଓ, କେତେ ସୁନ୍ଦର ସେ କରିଛନ୍ତି। ପ୍ରଭୁ ଦେଖିଥିବେ, ଏଇଠି ଗୋଟେ ଠାକୁର ବସିଛନ୍ତି, ଗଜାନନ ବା ହାତୀ ବେଶ ଇଏ। ଆଉ ଇଏ ହେଉଛନ୍ତି ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ବେଶ। ଆଉ ଇଏ ହେଉଛି କାଳିୟ ଦଳନ ବେଶ। ଆଉ ଇଏ ହେଉଛନ୍ତି ବନଭୋଜି ବେଶ। ଆଉ ଇଏ ହେଉଛନ୍ତି ରାଧାଧିରାଜ ବେଶ, ସୁନା ବେଶ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଅବକାଶ ବେଶ। ଇଏ ହେଉଛନ୍ତି ଦୈନନ୍ଦିନ ବେଶ। ଏଇଠି ବି ଆହୁରି କେତେ ସାରା ବେଶ ଏଇଠି କରିଛନ୍ତି। ମୋତେ ଯେହେତୁ ତରତର କଲେଣି ସୁଟ୍ ପାଇଁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏପଟେ ବି ଏପଟେ ଚାଲିଛି। ତ ଏଇଟା ହେଉଛି ପଦ୍ମମୁଖ ବେଶ। ଆଉ ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ବେଶ, ଦେଖିପାରୁଥିବେ ଲକ୍ଷ୍ମୀ ନୃସିଂହ ବେଶ। ଆଉ ଏଇଟା ହେଉଛି, ଏଇଥିରେ ଆକ୍ଚୁଆଲି ବହୁତ ପଇସା ସରିଛି, ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ, ନବାଙ୍କ ବେଶ, ଶ୍ରାଦ୍ଧ ବେଶ। ଓ ସାଇଡ୍ ଆରାମସେ ଅଛି, ଦେଖୁଛନ୍ତି ଜାମା ଲାଗି ବେଶ। ଆଉ ଇଏ ହେଉଛନ୍ତି ଘୋଡ଼ ଲାଗି ବେଶ। ବହୁତ ହି ସୁନ୍ଦର ଦିଅଙ୍କର ପାଟ, ଯେଉଁଟା ମାନେ ମଥାରେ ଲାଗେ, ନାକରେ ଲାଗେ। ଏଇଠି ସବୁ ପ୍ରକାର ପାଟ ଥୁଆ ହେଇଛି। ଆଉ ଏଇଠି ପିତ୍ତଳ ଥାଳି, ଯେଉଁଥିରେ ମାନେ ପ୍ରସାଦ ହେଇଯାଏ। ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ କରିଛନ୍ତି। ଆଉ ଏଇଠି ବି ତାଙ୍କର ବହୁତ ସାରା ବେଶ ଅଛି, ଜେସେ କି ଗଜ ଉଦାହରଣ ବେଶ, ଆଉ ଏଇଟା ହେଉଛି ଚାଚେରୀ ବେଶ। ବହୁତ ସାରା ବେଶ ଏମିତି ଅଛି। ତ ଏଇଟା ସେ ହେଉଛି, ସେଇଟା ହେଉଛି ଆମର ଅଭଡ଼ା, ଯେଉଁଥିରେ ଖିଆଯାଏ ନା, ତାର ବର୍ଡ଼ର ପୁରା ଛୋଟ କ୍ରମେ ହାଣ୍ଡି ଏମିତି ସଜାଡ଼ିକି ରଖିଛନ୍ତି। ଏଇଟା ହେଉଛି ପିତ୍ତଳ ହାଣ୍ଡି, ଦେଖିପାରୁଥିବେ ପିତ୍ତଳ ଗରା ବହୁତ ସାରା ଏଠି ଅଛି। ଏଜୁକେସନଟା ବହୁତ। ହ୍ୟାଲୋ ଭାଇ, ମୁଁ ଯେଉଁଟା ଏବେ ସବୁ ଦେଖେଇକି ଆସିଲି ସେ ହେଉଛି ମହାପ୍ରଭୁଙ୍କର 53ଟା ବେଶ। ମାନେ ୟା ଭିତରେ 53ଟା ବେଶ ଅଛି। ଆପଣ ଗୋଟେ ବେଶ ଦେଖିଛନ୍ତି, ଏଇ 53 ବେଶ ପୁରା ଏଥିରେ ଦେଖେଇଛନ୍ତି। ତ ପୁରା ଦେଖିଲେ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ହଁ, ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଆମେ ଦୁଇ ଜଣ ସବା ଲାଷ୍ଟ, ସବୁ ଆଗରେ ଚାଲୁଛନ୍ତି, ଆମେ ଜଣ ସବୁବେଳେ ପଛରେ କୁନ୍ଥେଇ କୁନ୍ଥେଇ ଚାଲୁଥିବୁ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଆଜି ବହୁତ ହି ଭିଡ଼। ଏଇଟା ନରେନ୍ଦ୍ର ପୋଖରୀ। Wow, nice. ଆଉ ଏଇଠି ଆମର ଚାଲିବ ପୁଣି। ଦେଖନ୍ତୁ ମୁନ୍ନା ଭାଇ ଆମର ଭଏସ ଓଭର ଦେବା ପାଇଁ କେତେ ପ୍ରାକ୍ଟିସ୍ କରୁଛନ୍ତି।
ମାନେ ଗୋଟେ ଗୋଟେ ପାର୍ଟ ପାର୍ଟ କହିବ ଆରାମ। ମୁଁ ଏକାଥରେ କହିବି। ଆରେ ଦେଖିଲୁ, ଯୋଉଟା ଦେଢ ମିନିଟିଆ ଗୋଟେ ଥର ମୁଁ କହୁଛି, କେମିତି କହୁଛି ଶୁଆ ଶୁଆ।
ଆମର ରାତି ହେଲାଣି, ବଟ୍ ଏପର୍ଯ୍ୟନ୍ତ ଆମର କିଛି ସରିନି, ସବୁ ଚାଲିଛି। ସମସ୍ତେ ଭଏସ ଓଭର ପାଇଁ ୱେଟ୍ କରୁଛନ୍ତି, କେତେବେଳେ ଯାଇ ଘରେ ପହଞ୍ଚିବୁ। ଆମ୍ଭର ପରିକ୍ରମା ପ୍ରକଳ୍ପ ସରିଯାଇଥିବାରୁ ପ୍ରକଳ୍ପ ସରିଯାଇଛି, ସେଇଥିପାଇଁ ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ବାଏ ପୁରୀ। ହେଲା ଝାଲମୁଢ଼ିର ମଜା। କ'ଣ କହିଲେ? କ'ଣ ନାହିଁ?
ସେ ଦୋକାନ ବନ୍ଦ କରିଦେବି, ନିଅନ୍ତୁ।
ଏବେ ଦିଦି ଆମର ପଳେଇବେ।
ମୁଁ ବିଦାୟ ନଉଛି।
ବହୁତ ବଢ଼ିଆ ଲାଗିଲା ମିଶିକି ଦିଦି ତମ ସହିତ।
ମତେ ବି।
ମାନେ ଟାଇମ୍ ହିଁ ଜଣା ପଡ଼ିଲାନି।
ଟାଇମ୍ ଜଣା ପଡ଼ିଲାନି, ହେଲେ ପେଟ ଟାଣିଲା।
ହଁ, ବିଚାରା ପ୍ରତୀକ୍ଷା ବାହାରେ।
ଅରୁଆ ଖାଇକି।
ହଁ ୟାର। ହଉ ଦିଦି, ପୁଣି ଦେଖାହବ କେବେ?
ବହୁତ ଜଲ୍ଦି।
ବହୁତ ଜଲ୍ଦି। ବାଏ ଦି। ଆଉ ମତେ ଗଲନି ନା କରିଛ କରିଛ। ବାଏ ଦିଦି, bye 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 bye. Come, ଆମେ ଦି ଜଣ ରହିଗଲେ ସାଙ୍ଗ। ସୋ ଫାଇନାଲି ଏବେ ଆସି ପହଞ୍ଚିଲି। ମୋତେ ଦେଖିପାରୁଥିବେ ମୁଁ ପୁରା ଟାୟାର୍ଡ଼, ମୋ ତଣ୍ଟି ବି ବସିଗଲାଣି। ସମସ୍ତଙ୍କୁ ଛାଡ଼ିକି ଆମେ ଆସିକି ପହଞ୍ଚ, ସରି, ମୁଁ ଆସିକି ଘରେ ପହଞ୍ଚିଲି। ତ କାଲି ପୁଣି ଅଫିସ୍ କରିବାକୁ ପଡ଼ିବ। ଆଉ ହଁ, ମୁଁ କ'ଣ ପାଇଁ ପୁରୀ ଯାଇଥିଲି ଆପଣମାନେ ଜାଣି ବି ଦେଇଥିବେ। ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ତା'ର ସବୁ ଯେଉଁ ଭିଡ଼ିଓ ସବୁ ବନାଉଛନ୍ତି, ତ ସେଇ ଇଏରେ ମୁଁ ଯାଇଥିଲି। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମରେ ଥିବ, ମୋ ଇନଷ୍ଟାଗ୍ରାମ ନେମ୍ ହେଉଛି ମାମୁନ ବିବାସିନୀ। ତ ଆପଣମାନେ ଫଲୋ କଲେ ମୁଁ ଦେଖିପାରିବେ ମୋତେ, ମୁଁ କ'ଣ କ'ଣ ସବୁ କରିଛି। ଆଉ ହଁ, ଆଜି ବହୁତ ହି ମଜା ଲାଗିଲା ସମସ୍ତଙ୍କ ସହିତ ମିଶିକି। ଫାର୍ଷ୍ଟ ଟାଇମ୍ ମିଶିଲି, ତ ଆମକୁ ଲାଗିଲାନି ବି ଫାର୍ଷ୍ଟ ଟାଇମ୍ ମିଶିଲା ଭଳିଆ। ତ ବହୁତ ହି ବଢ଼ିଆ ଲାଗିଲା। ଯଦି ଏଇ ବ୍ଲଗ୍ଟା ମୋ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋତେ ସପୋର୍ଟ କରିବେ। ସୋ ରହିଲି, ବାଏ ବାଇ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।